ବଢ଼ିଆ ନା? ହେ ଗାଇସ୍, ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ସୋ ଗାଇସ୍, ତ ମୁଁ ବି ଆଜି ଭାବୁଛି ଆଜି ଗୋଟେ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋତେ କିଛି ଟପିକ୍ ହିଁ ମିଳୁନି, ଯେହେତୁ ମୁଁ କୁଆଡ଼େ ବାହାରକୁ ଯାଇପାରୁନି, ତ ମୋତେ କିଛି ଟପିକ୍ ମିଳୁନି ଭିଡ଼ିଓ ବନାଇବା ପାଇଁ। ତ ମୁଁ ଭାବିଲି ଆଜି ଆମ ଘରେ କ'ଣ ସବୁ ଚାଲିଛି, କ'ଣ କ'ଣ ସବୁ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ। ତ ଗାଇଜ୍, ଯେହେତୁ ଆପଣମାନେ ଜାଣିଛନ୍ତି ଆଜି ସଣ୍ଡେ, ତ ନିଶ୍ଚୟ ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ହେଉଥିବ। ସୋ ଆମ ଘରେ ବି ଆଜି ନନଭେଜ୍ ହେଉଛି, ଯେଉଁଟା ହେଉଛି କି ମାନେ କ'ଣ ତାକୁ କୁହନ୍ତି, ଯେଉଁଟା ହେଉଛି କଙ୍କଡ଼ା। ଆଣ୍ଡ ମୁଁ ତାର ଷ୍ଟାର୍ଟିଂରୁ ଦେଖେଇ ପାରିଲିନି, କଜ୍ ମୁଁ ନଥିଲି ଘରେ, ବାହାରକୁ ଯାଇଥିଲି। ତ ମୁଁ ଆସିଲା ପରେ ଦେଖିଲି ମମି ସବୁ ତାର ସଫାସୁଫି, ଧୁଆ ଧୁଇ ସବୁ ଅଲରେଡ଼ି କରିସାରିଥିଲା। ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇ ପାରୁନି। ତ ନେକ୍ସଟ ତାପରେ କ'ଣ କ'ଣ ସବୁ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ମମି ରୋଷେଇ କଲା, କାହିଁକିନା ମାନେ ତାର କେମିତି କ'ଣ ଛଡ଼ା ଛଡ଼ି ସବୁ ସେସବୁ ମାନେ ଇଣ୍ଟ୍ରୋ ମୁଁ ଜମା କରିପାରିଲିନି, କଜ୍ ମୁଁ ନଥିଲି, ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି। ଆଣ୍ଡ ୟା, ତ ଚାଲନ୍ତୁ ଦେଖିବା ଆଗକୁ କେମିତି ମମି ରୋଷେଇ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ let's go. ତ ଗାଇଜ୍, ଏଇଠି କଙ୍କଡ଼ା ସଫାସଫି ହେଇକି ପୁରା ରେଡି। ସେ ଏଇନା ଗାଧେଇ ସାରିଛି। କଙ୍କଡ଼ା ମାନେ ବି ଗାଧେଇ ସାରିଲେଣି, ବାସ୍ ମୁଁ ହିଁ ଗାଧେଇବାର ୱେଟ୍, ମାନେ ଡେରି ଅଛି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏଇଠି ମମି ଆଳୁ କାଟୁଛି, କଙ୍କଡ଼ା ଆଳୁ ଝୋଳ ହବ ମେ ବି। मैं इतनी सुंदर हूँ, मैं क्या करूँ, क्या करूँ? स्माइल इस क्या सा। ତ ଗାଇଜ୍, ଏଇଠି ମମି ଏଇନା କଙ୍କଡ଼ାରେ ହଳଦୀ ପକେଇଲା ଆଣ୍ଡ ତାକୁ ସେ ଏଇନା ଗୋଳେଇବ। ରେଡି, 1, 2, 3। ତ ଏବେ ସେ ଫ୍ରାଏ କରିବ ମେ ବି କଙ୍କଡ଼ାକୁ। ତ ଏଇଠି କଡ଼େଇ ରେଡି, ଏଇଟା ବି ରେଡି ଫ୍ରାଏ ହେବା ପାଇଁ। ଆଣ୍ଡ ଏଇଟା that it and all. ତ ଏଇଠି ତେଲ ପଡ଼ିଗଲା ଆଣ୍ଡ ମମି ୟାକୁ ଫ୍ରାଏ କରିବ। କଙ୍କଡ଼ା ଫ୍ରାଏ ହେଇଗଲା ଅଲରେଡ଼ି, ପୁରା ରେଡି। ତ ଏଇଠି ମମି କଡ଼େଇ ବସିକିନା ମସଲା ମେ ବି କଷିବ। ଆଣ୍ଡ ଏଇଟା ଯେମିତି ଏଇଟା ହେଉଛି ମଟନ୍ ପାଇଁ। ତ ଗାଇଜ୍, ଏଇଠି ମମି କଙ୍କଡ଼ାକୁ ଫ୍ରାଏ କରିବାକୁ ପକେଇ ସାରିଲାଣି। ତ ତାପରେ ମଝି ମଝିରେ ସେ ଟିକେ ଖାଇଦଉଛି। ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଆଣ୍ଡ ଚାଲ, ମୁଁ ଟିକେ ହାତ ମାରିଦିଏ। ଇଏ କି ମସଲା ହେଲା ଫ୍ରାଏ କରି ଟେଷ୍ଟ ଖାଲି। ତ ଗାଇଜ୍, ଯେହେତୁ ଆପଣମାନେ ପ୍ରିଭିୟସ୍ ଦେଖିଥିଲେ ମମି ହଳଦୀ ଗୋଳେଇକି ରଖିଥିଲା କଙ୍କଡ଼ାକୁ, ତ ତାକୁ ହିଁ ସେଇନା ଫ୍ରାଏ କରୁଛି। ତ କଲର୍ ଆପଣମାନେ ଦେଖିପାରୁଥିବେ, ଯେମିତି ଲାଗୁଛି ମସଲା ପକେଇକି ଫ୍ରାଏ ହେଉଛି, ବଟ୍ କିଛି ମସଲା ପଡ଼ିନି, କେବଳ ହଳଦୀ ପଡ଼ିଛି। ଆପଣମାନେ ଦେଖିଲେ ଗୋଟେ ଜାଗାରେ ପ୍ରେସର କୁକର ବସିଛି ଆଣ୍ଡ କଡ଼େଇ ବସିଛି ଦୁଇଟା, କାହିଁକି ନା ମୁଁ ଖାଏ, ଯେମିତିକି ଆମର ଆଜି ଦୁଇଟା ଆଇଟମ୍ ହେଉଛି, ଗୋଟେ ହେଉଛି କଙ୍କଡ଼ା ଆଣ୍ଡ ଆନଦର ହେଉଛି ମଟନ୍। ତ ମୁଁ ମଟନ୍ ଖାଏନି, ମୋ ମମି ବି ମଟନ୍ ଖାଏନି, ମୋ ଖୁଡ଼ି, ମୋ ଭାଇ ହେରିକା ଆମେ ସବୁ କେହି ମଟନ୍ ଖାଉନୁ। ତ ଆମମାନଙ୍କ ପାଇଁ କଙ୍କଡ଼ା ଆଣ୍ଡ ବାକି ଲୋକଙ୍କ ପାଇଁ ମଟନ୍। ତ ୟା, ଏଠି ତେଲ ପଡ଼ିଗଲା। ଏଇଠି ମମି ଆଳୁ ପକେଇବ, ତ ମୁଁ ଏଇନା ଆଳୁ ପକେଇବାକୁ ଟ୍ରାଏ କରିବି। ତ ମୁଁ ହିଁ ପକେଇବି, ମମି ଟିକେ ଭିଡ଼ିଓ କାଢ଼ିବ ମୋର ଆଉ। ତ ଗାଇଜ୍, ମମି ମନା କଲା କି ନାଇଁ, ମୁଁ ଖାଇବି, ତୁ ତୋର ପକା, ତୁ ତୋର ନିଜେ ଭିଡ଼ିଓ କରେ। ତ ମୁଁ ନିଜେ ଆଳୁ ପକେଇଦେବି ଆଉ ଛୋଟ ଛୁଆ, ହାତ ଫାତ ପୋଡ଼ିଯିବ, ବାହାଘର ବି ମୋର ଏପର୍ଯ୍ୟନ୍ତ ହେଇନି। Let's try. ତ ଗାଇଜ୍, ତେଲ ଗରମ ହେଇନଥିଲା, ବଟ୍ ମୁଁ ଏକ୍ସାଇଟେଡ୍ ହେଇକି ପକେଇଦେଲି। I am sorry. ମୋ ଶାଶୁ ଯଦି ମୋ ବ୍ଲଗ୍ ଦେଖିବ, ସେ ବହୁତ ଖୁସି ହବ କି ଯାହା ହଉ ମୋ ବୋହୂ କାମ କରୁଛି ଘରେ। ଶାଶୁ ମା, ଲଭ୍ you. ତ ଗାଇଜ୍, ତ ମୋତେ ମମିକୁ ହେଲ୍ପ କରିବାକୁ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ମମିକୁ ଆସିକି ହେଲ୍ପ କରେ ରୋଷେଇ ଘରେ, ସେ ଯାହା ବି ଯେତେବେଳେ ବି କରିଥାଏ। I no ଏଇଟା ମିଛ ଥିଲା, ବଟ୍ ଷ୍ଟିଲ୍ କହିଦେଲି। ତ ଗାଇଜ୍, ମମି କହିଲା ତୁ ଟିକେ ଦେଖୁଥା, ମୁଁ ଯାଉଛି। ତ ଗାଇଜ୍, ମୁଁ ପୋଡ଼ି ପାଡ଼ି ହେଇକି ମରିଗଲେ ମୋତେ ବେଶୀ ମିସ୍ କରିବନି। ତ ୟା, ଛୋଟ ଛୁଆଟା ରୋଷେଇ କରୁଛି। ତ ୟାର ବି ତେଲ ଗରମ ହେଇଗଲାଣି ବୋଧେ। ତ ମେ ବି ଏଥିରେ ପିଆଜ ପଡ଼ିବ, ତ ମୁଁ ସେଇଟା ମାମାକୁ କନଫର୍ମ ହେଇକି କରିକି ଆସିବି। ଏଠି କଙ୍କଡ଼ା ବି ରେଡ଼ି, ଏଇଟା ମସଲା ବି ରେଡ଼ି, ଭାତ ତ ଅଲରେଡ଼ି ରେଡ଼ି ହେଇସାରିଥିଲା। ଏଇଠି ପିଆଜ ଫିଆଜ କଟା ହେଇ ଥୁଆ ହେଇଛି। ତ ଏଇନା ଖାଲି ତରକାରୀଟା ହବ ଆଉ। ତ ମୁଁ ଚାଲି ମାମାକୁ ପଚାରିକି ଆସିବି ୟାର କ'ଣ ହବ।
ତ ଦେଖନ୍ତୁ, त्यो ପ୍ରେସର କୁକରको ତେଲ ଗରମ भयो, ପ୍ୟାଜ ହାଲୁମ୍। ତ ମାମା କହିଲା କି ଆଉ ଟିକେ ଭଲସେ ଗରମ ହଉ। ତ କହିଲା ଦେଖୁଥା ଟିକେ, ମୁଁ ଟିକେ ଖାଇଦିଏ। ମାମା ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନଥିଲା, ତାର ସବୁବେଳେ ଲେଟ୍, ସେ 12ଟା ପରେ ହିଁ ବ୍ରେକଫାଷ୍ଟ କରେ। ଏବେ କିଛି କହିବିନି, ଆସିଗଲା। ତ ୟା, ଏଇଠି ପିଆଜ ହେରିକା ପଡ଼ିଗଲା। ଏଠି କଙ୍କଡ଼ା ଆଉ ଆଳୁ ଫ୍ରାଏ ହେଇକି ଅଲରେଡ଼ି ରଖାଯାଇଛି। ଏଇଟା ହେଉଛି ମଟନ୍ ପାଇଁ। ଏଇଠି ମସଲା ପଡ଼ିଗଲାଣି। ଏଇଟା ମଟନ୍ ପାଇଁ, ଏଇଟା କଙ୍କଡ଼ା ପାଇଁ। ଏଇଠି ବାବା ମଟନ୍ ଦଉଛନ୍ତି। ଏଇଟା କଙ୍କଡ଼ା, ଟମଟମ ଟମାଟର। ଆପଣ ଗାଧେଇନି। ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି ପଚରା ହେଇକି କଥା ହେଉଛି। ମୋତେ ପ୍ଲିଜ୍ ଅନସବସ୍କ୍ରାଇବ୍ କେହି କରିଦେବେନି। ତ ମୁଁ ଏବେ ମମି ତାର ରୋଷେଇ କରୁଛି, ମୁଁ ଆଉ ଦେଖେଇ ପାରିବିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ବି ନାହିଁ। ସରି ଗାଇଜ୍। ତ ମୋ ଫୋନ୍ରେ ଚାର୍ଜ ବି ନାହିଁ ଏଇନା। ତ ମୁଁ ଏଇନା ଯିବି, ଚାର୍ଜ ବସେଇବି, ଗାଧେଇବି, ତାପରେ ଆସିବି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ ସବୁ ଚାଲିଛି। କାହିଁକିନା ଆପଣମାନେ ତ ଷ୍ଟାର୍ଟିଂ ଦେଖିଲେ ଏବେ, ତ ଯାହା ବି ହେଲେ ଆପଣମାନଙ୍କୁ ଜଣା ହିଁ ଥିବ କି ଏଇନା ମସଲା ପଡ଼ିକି ମସଲା କଷା ହେବ। ମୁଁ ତା ଭିତରେ ଗାଧେଇକି ପଳେଇ ଆସୁଛି। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓ, ମାନେ ଆଗକୁ ପୁରା ପ୍ରୋସେସ୍ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେମିତି ଆପଣମାନଙ୍କୁ ମୁଁ ଷ୍ଟାର୍ଟରେ କହିଥିଲି, କାହିଁକିନା ମୁଁ ନଥିଲି, ଗୋଟେ ଜାଗାକୁ ଯାଇଥିଲି ଅଗାଧୁଆ। ୟେସ୍, ଯାଇଥିଲି, ତ ଦେଖେଇ ପାରିନଥିଲି। ବାସ୍, ମୁଁ ଯେହେତୁ ମମିକୁ କହିଥିଲି ଆଜି ମୁଁ ବ୍ଲଗ୍ ବନେଇବି ବୋଲି, ତ ସିଏ କିଛିଟା ଫଟୋଜ୍ ଉଠେଇକି ରଖିଥିଲା ଭାଇ, ତ ତା ପାଖରେ ସେଇଟା ଅଛି। ତ ମୁଁ ଆପଣମାନଙ୍କୁ ସେଇଟା ମୋର ଥମ୍ବନେଲ୍ରେ ଆପଣମାନେ ଦେଖିବାକୁ ପାଇବେ ସେ ଫଟୋଜ୍ ଗୁଡ଼ା, କେମିତି ମମି ସଫା କରୁଥିଲା। ବାସ୍ ଫଟୋଜ୍ ହିଁ ଅଛି, ତ ମୁଁ ଆଉ କ'ଣ କରିବି? ନଥିଲି ତ ମୁଁ ଆଉ କିଛି କରିପାରିଲିନି। ତ ୟା, ତ ମୁଁ ଏଇନା ଚାଲିଲି ଗାଧେଇବି, ଗାଧେଇକି ଆସେ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଟାଟା ଗାଇଜ୍। ତ ମୁଁ ଏଇନା ଗାଧେଇ ପାଧେଇ ପୁରା ଫ୍ରେଶ୍, ଆପଣମାନେ ଦେଖିପାରୁଥିବେ। ମୁଁ ଏଇନା ଜଷ୍ଟ ଗାଧେଇକି ଆସିଲି। ଓ ମାଇ ଗଡ୍! ତ ଗାଇଜ୍, ଆପଣମାନେ ମୋତେ ବିଫୋର୍ ଦେଖିଲେ କେମିତି ଦେଖାଯାଉଛି, ଆଫ୍ଟର ଦେଖିଲେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ୟା, ତ ଯେଉଁମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମାନେ ଯେଉଁମାନେ ମୋ ଭିଡ଼ିଓ ଫାର୍ଷ୍ଟ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଯାହା ବି ଯେକୌଣସି ବି ଭିଡ଼ିଓ ବନେଇକି ମାନେ ଛାଡ଼ିବି, ସେଟାକୁ ଆପଣମାନଙ୍କ ପାଖକୁ ଯିବ। ଆଣ୍ଡ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଏଣ୍ଟରଟେନ୍ ହେବେ। ତ ଗାଇଜ୍, ଯେମିତି ଆପଣମାନେ ଏଇନା ଶୁଣିଲେ, ପ୍ରେସର କୁକର ହ୍ୱିସିଲ୍ ବାଜିଲା, ଲାଇକ୍ ମେ ବି ମଟନ୍ ଫଟନ୍ ସବୁ ତିଆରି ହେଇଗଲାଣି ଅଲମୋଷ୍ଟ। ତ ମୁଁ ଗାଧୋଇବାକୁ ଯାଇଥିଲି ବୋଲି ଲେଟ୍ ହେଇଗଲି। ତ ୟା, ଚାଲନ୍ତୁ ଦେଖିବା ରୋଷେଇ କେତେ ଯାଏଁ ଗଲା। ତ let's go. ତ ଦେଖ, ଏଇଠି ମଟନ୍ ସିଟି ମାରିଲାଣି। ଓହୋ, ତ ଏଇଠି କଙ୍କଡ଼ା is ready. ତ ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଓହୋ, ଆକୁ କେମିତି ଓପେନ୍ କରନ୍ତି? ଗାଇଜ୍, ଏଇଠି ଦେଖନ୍ତୁ, କଙ୍କଡ଼ା ପୁରା ଧଣିଆ ପତ୍ର ଦେଇକି ପୁରା ରେଡି ହେଇକି ଅଛି। ଗାଇଜ୍, ଆପଣ ଦେଖିପାରୁଥିବେ। ମେ ବି ଜଷ୍ଟ ଏବେ ହିଁ ମମି ଆକୁ ବନ୍ଦ କଲା। ଆଣ୍ଡ ଏଇଟା mutton and this is mummy. So yeah, ତ ଏଇଟା କେନେ ବନ୍ଦ କରିଦେବ। ମମି ଶୋଧିଲାଣି, ପଛରେ ଠିଆ ହେଇଛି, ତ ନହେଲେ ଗୋଇଠା ମାରିଦେବ। ମଟନ୍ ପାଇଁ। ତ ୟା, ଆପଣମାନେ ଯେମିତି ଶୁଣୁଥିବେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଛି, ତ ମୋ ଭଉଣୀ ଡ୍ୟାନ୍ସ କରୁଛି। ତ ତାହେଲେ ମୁଁ ଆପଣଙ୍କୁ ଦେଖିବି ସେ କେମିତି କ'ଣ ଡ୍ୟାନ୍ସ କରୁଛି। ଚାଲ ଦେଖିବା। ଗାଇଜ୍, ଏଇଠି ଦେଖନ୍ତୁ, ସେ ଡ୍ୟାନ୍ସ କରୁଛି। ହଁ, କର, ଡ୍ୟାନ୍ସ କରୁନୁ। ଏ, ଗଲା, ଗଲା। ତ ଗାଇଜ୍, ଯେମିତି ଆପଣମାନେ ଦେଖିଲେ ସେ ଡ୍ୟାନ୍ସ କଲା। ଯଦି ଆପଣମାନଙ୍କୁ ତାର ଡ୍ୟାନ୍ସ ଭଲ ଲାଗିଲା, ଦେନ୍ ଟିକେ ଲାଇକ୍ ମାରିଦେବେ। ଆଉ ତ ୟା, ତ ଏବେ ତ ଆପଣମାନେ ଦେଖିଲେ କଙ୍କଡ଼ା is ready, mutton ବି ବସିଛି, ସେଇଟା ବି ଆଉ ମେ ବି 10 ଟୁ 15 ମିନିଟ୍ସ ଭିତରେ ହେଇଯିବ। ତ ମୁଁ ଏବେ ତ ଯେତେବେଳେ ଆମେ ସବୁ ଖାଇବାକୁ ବସିବୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି କଙ୍କଡ଼ା ମାନେ ଯେହେତୁ ଏଇଟା ଓଡ଼ିଶା, ତ ମାନେ ଅଲମୋଷ୍ଟ ଆପଣମାନେ ଜାଣିଥିବେ କି କେମିତି ଖାଆନ୍ତି। ମୁଁ ଅଧିକ କ'ଣ କହିଦେବି, ବଟ୍ ଷ୍ଟିଲ୍ ମୁଁ ଦେଖେଇବି କି ମୁଁ କେମିତି ଖାଉଛି। ଆଣ୍ଡ ମୋ ଭଉଣୀ ତ ଆଗରୁ ମାନେ ଲାଇକ୍ ସିଏ କଙ୍କଡ଼ା ମାନେ ଦାନ୍ତରେ ଚୋବେଇ ପାରେ, ଯେହେତୁ ସେ ବହୁତ ଛୋଟ ଥିଲା ଆଗରୁ, ତ ତା ପାଇଁ ଗୋଟେ ଛୋଟ ହାତୁଡ଼ିଟେ ଥିଲା। ତ ଯେତେବେଳେ ବି ଘରେ କଙ୍କଡ଼ା ହୁଏ, ମାନେ ସିଏ ସେ ତା ପାଇଁ ସେ ସ୍ପେଶାଲ ହାତୁଡ଼ିଟା ଆସିବ, ସେ ସେଇ ହାତୁଡ଼ିରେ ସେ କଙ୍କଡ଼ାକୁ ଭାଙ୍ଗିକି ଖାଏ। ତ ସେ ହାତୁଡ଼ିଟା ମେ ବି ଏବେ ବି ଥିବ, ବଟ୍ କେଉଁଠି ଖୋଜିବାକୁ ପଡ଼ିବ। ବଟ୍ ଏବେ ତ ସବୁ ବଡ଼ ପିଲା ହେଇଗଲାଣି, ତ ନିଜ ନିଜ ଦାନ୍ତରେ ହିଁ ସବୁ କାମୁଡ଼ିକି ଖାଇ ଦେଉଛନ୍ତି ସବୁ, ଯାହା ବି ଗୋଡ଼ି ବାଲି ବି ଖାଇ ଦେଉଛନ୍ତି। ତ ୟା, ତ ମୁଁ ଏବେ ଖାଇବା, ଆମେ ଯେତେ ଖାଇବାକୁ ବସିବୁ ମୁଁ ଦେଖେଇବି କେମିତି କ'ଣ ଖାଇବା ହେଉଛି। ତ ଗାଇଜ୍, ମୁଁ ଯଦି ଆପଣମାନଙ୍କୁ ଖାଇବାକୁ ଦେଖେଇବି, ଆପଣ ପ୍ଲିଜ୍ ଏମ୍ବାରେସ୍ ହେବେନି, ବସ୍ ହେବେନି ଆଉ। ତ ଚାଲ ଦେଖିବା। ତ ଗାଇଜ୍, ଖାଇବା ବଢ଼ା ହେଇଗଲା, ମୁଁ ଏଇନା ଖାଇବି ମଟନ, ସରି ଛି, କଙ୍କଡ଼ାର ଖୁସବୁ। ତ ଗାଇଜ୍, ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ୍, ଦେଖନ୍ତୁ, this is କଙ୍କଡ଼ା। ଆଉଚ୍, ତାତିଛି ଗାଇଜ୍। ଆଉ ଏଣ୍ଡ ଏଇଟା ହେଉଛି ତାର ମଝିଟା, ଯୋଉଟାକି ତା ବଡି, ଆଣ୍ଡ ଏଇଟା ହେଉଛି ତା ହାତ। ଗାଇଜ୍, ବହୁତ ଟେଷ୍ଟି ଦେଖାଯାଉଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ବାଏ ଗାଇଜ୍। ତ ଏଇଠି ଝୋଳ ଟିକେ ପଡ଼ିଲା, ଆଳୁ ଟିକେ ଭାଙ୍ଗା ହେଲା, ଆଳୁ ଝୋଳ ଚକଟା ହେଲା। ଦେନ୍ ମୁଁ ଖାଇଲି। ଖାଇବା ଭିଡ଼ିଓ ଦେଖଉନି ତାକି ତମେ ନଜର ପକେଇଦବ। ୟମି। ଗାଇଜ୍, ଦେଖନ୍ତୁ। ଗାଇଜ୍, କ'ଣ କହିବି ମୁଁ ଆପଣମାନଙ୍କୁ, ମୁଁ ତ ଜାଣିପାରୁନି, ଏତେ ଟେଷ୍ଟି ଲାଗୁଛି। ଆପଣମାନଙ୍କ ଘରେ ବି ରୋଷେଇ ବାସ ସରିଯାଇଥିବ, ଯାଅ ଜଲ୍ଦି ଜଲ୍ଦି ଖାନା ଖାଇଦିଅ। ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଟାଟା। ଟେଷ୍ଟି ନା? ସେଇଆ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ନା କି ଟେଷ୍ଟି ଲାଗିବ ଅବଭିୟସଲି। ମୁଁ କେବେ କିଛି ଜିନିଷ ଭୁଲ କୁହେନି। ତ ଏଇଠି ପୁରା ଖାଇ, ତ ଖୁଡ଼ି କହିବା ଅନୁସାରେ କଙ୍କଡ଼ାକୁ ପୋଲିଓ ହେଇଯାଇଛି। କଙ୍କଡ଼ା ଥିଲା ଜନ୍ମ ହେଇଥିଲା, ପୋଲିଓ ନେବାକୁ ଭୁଲି ଯାଇଛି ସିଏ। କଙ୍କଡ଼ାର ମା ବାପା ପୋଲିଓ ଦେଇନାହାନ୍ତି ତାକୁ। ତାର କ'ଣ ହେଲା? ସେ କାହିଁ କାନ୍ଦୁଛି? ନାଟି ସ୍ମାଇଲ୍। ତ ମୁଁ ପୁରା ପେଟେ ଖାଇଦେଲି। ବହୁତ ହି ମତଲବ ଜୁସି ଜୁସି କଙ୍କଡ଼ା ହେଇଥିଲା। ଲାଇକ୍ ଯୋଉ ଏମିତି ଏମିତି ବାଲା ଗୋଡ଼ ଥିଲା, ଏମିତି ବାଲା, ତାକୁ ଏମିତି କାମୁଡ଼ି ଦେଲି, ହାଇ ହାଇ ହାଇ, ତା ଭିତରେ ଯୋଉ ଝୋଳଟା ବାହାରିଲା, ମୁଆ! ସେଇ ଖାଲି ଝୋଳରେ ହିଁ ମୁଁ ଭାତ ଖାଇଦେଲି, ଆଉ ବାକି ସବୁ ଥୁଆ ହେଇଛି, ମମି ଖାଇବ ନହେଲେ ଫୋପାଡ଼ିବ, ସେ ଯାହା କରିବ। ହଁ, ତ ୟା, ତ ଏବେ ଖାଇବା ପିଇବା ସରିଲା। ତ ଯେହେତୁ ନନଭେଜ୍ ହେଇଛି, ତ କୋଲ୍ଡ ଡ୍ରିଙ୍କସଟାକୁ କେମିତି ସ୍କିପ୍ କରିବା? ତ ବାବା କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ତ ଏବେ ଖାଇଛୁ, ପୁଣି ତାକୁ ହଜମ ବି ତ କରିବାର ଅଛି ନା। ତ ଚାଲନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବା, let's go. ତ ଗାଇଜ୍, ମୁଁ ଆସିଗଲି ମୋ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଣ୍ଡ ଟିକେ ଗୋଟେ ସିପ୍ ମାରିଦେବା। ୟା, ତ ମୁଁ ଭାବିଥିଲି କି ଆଗକୁ ବି ମାନେ ପୁରା ରାତି ଯାଏଁ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି, ବଟ୍ ଏବେ ଇଭିନିଂରେ ଜଣଙ୍କ ଘରକୁ ଯିବାର ଅଛି। ତ ତାଙ୍କ ଘରକୁ ଯାଇକି ତ ଭିଡ଼ିଓ କରିବା ମାନେ ମୁଁ ତ ଭାବି ହିଁ ପାରିବିନି, ସେଇଟା ମୋ ଦ୍ୱାରା ହେବନି, ବହୁତ ସାରା ଲୋକଙ୍କ ଆଗରେ ଭିଡ଼ିଓ କରିବା। ଆଣ୍ଡ ମୁଁ ସେଇଟାକୁ ତା ଉପରେ ୱାର୍କ କରୁଛି, ଟ୍ରାଏ କରିବା ଚେଷ୍ଟା କରୁଛି, ମାନେ ଲୋକମାନଙ୍କ ଆଗରେ ବ୍ଲଗ୍ସ ବନେଇବା, ତାକି ଯେଉଁଟାକି ମୋତେ କରିବାକୁ ପଡ଼ିବ, ବଟ୍ ଯେଉଁଟାକି ମୋର କେବେ ହୁଏନି, ମୋତେ ବହୁତ ଲାଜ ଲାଗେ। ଘରେ ହଉ, ଆଖପାଖ, ମତଲବ ଆଖପାଖ ଲୋକ ମାନେ ଏଇଠି ଆମ ଘର ବାହାରେ ଇଭେନ୍ ବି ହଉନା କାହିଁକି, ମୁଁ କରିଦିଏ, ସେଇଟା ମ୍ୟାନେଜେବଲ୍, ବଟ୍ ମାର୍କେଟ ଉପରେ ହେଇପାରିବନି, ମାନେ ମୋତେ ବହୁତ ହି ଲାଜ ଲାଗେ।
ଲାଇକ୍ ଆପଣମାନେ ବିଶ୍ୱାସ କରିପାରିବେନି କି ମୁଁ ଇଭେନ୍ ରିଲ୍ସ ବି, ସପୋଜ୍ ମୁଁ ଜାଗା ବହୁତ ସାରା ବୁଲିବାକୁ ଯାଏ, ଇଆଡ଼େ ସିଆଡ଼େ ସାଙ୍ଗମାନଙ୍କ ସାଙ୍ଗେ ଯାଏ, ବଟ୍ ମୁଁ ପବ୍ଲିକଲି ରିଲ୍ସ ବି ବନାଏନି, କାହିଁକିନା ମୋତେ ବହୁତ ଲାଜ ଲାଗେ। କାଳେ କିଏ ଅନେଇଥିବ, କ'ଣ କହିଦେବ, ସେଇଟା ମୋ ଦ୍ୱାରା ମୁଁ ସହିପାରିବିନି ସେସବୁ। ତ ମୁଁ ଭାବିଥିଲି କି ଆପଣମାନଙ୍କ ସାଙ୍ଗେ ପୁରା ରାତି ଯାଇ କଥା ହେବି, ବଟ୍ ୟା ତ ଯେହେତୁ ମୋତେ ଏବେ ଗୋଟେ ଅଙ୍କଲଙ୍କ ଘରକୁ, ମାନେ ଏବେ ନାହିଁ, ଲାଇକ୍ 4:30 5ଟା ବେଳକୁ ଜଣଙ୍କ ଘରକୁ ଯିବାର ଅଛି, ତ ମୁଁ ଆଉ ଆଗକୁ ଭିଡ଼ିଓ ବନେଇ ପାରିବିନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତଣ୍ଟି ଶୁଖିଗଲା। ତ ଏଇଠି ମୋତେ ମୋ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ। ତ ଛୋଟ ସା ଭିଡ଼ିଓ ଥିଲା, ବଟ୍ ୟା ମୁଁ ଷ୍ଟାର୍ଟିଂ, ମୋତେ ବହୁତ ଅଫସୋସ ରହିଲା କି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇ ପାରିଲିନି ପୁରା ପ୍ରୋସେସଟା, ଲାଇକ୍ କେମିତି ମମି ତାକୁ ଛଡ଼ା ଛଡ଼ି, କଙ୍କଡ଼ାକୁ ଛଡ଼ା ଛଡ଼ି କଲା ଆଣ୍ଡ ଅଲ୍, ସେଇଟା ମୁଁ ଦେଖେଇ ପାରିଲିନି। ମୋ ଭାଇକୁ କହିଥିଲି, ବଟ୍ ସେ ଭିଡ଼ିଓ କଲାନି। ପୁଅ ପିଲା କଥା ତ ଆପଣମାନେ ଜାଣିଥିବେ, କିଛି କେଉଁ କାମକୁ ନୁହଁ ସେମାନେ, ଏସବୁ ତ ବିଲକୁଲ ନୁହଁ। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍ ସେୟାର କରିଦେବେ ଆଣ୍ଡ ଆପଣମାନଙ୍କୁ ଯେତିକି ବି କଣ୍ଟାକ୍ଟ ଅଛି ଆପଣମାନଙ୍କର, ତ ସେମାନଙ୍କୁ ବି ମୋ ଭିଡ଼ିଓଟା ସେଣ୍ଡ କରନ୍ତୁ। ମେ ବି ତାଙ୍କୁ ବି ଏଇ ଭିଡ଼ିଓ ପସନ୍ଦ ଆସିବ ଆଣ୍ଡ ତାଙ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ୟା ସो ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ଏମିତି ହିଁ ନେକ୍ସଟ ଏମିତି ହିଁ ଭଲ ଭଲ ଭିଡ଼ିଓ, ଭଲ ମାନେ ଏମିତି ହିଁ ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି। So bye bye.